ଘର ଭିତରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉଦଳା ଥାନା ଏନ୍ଏସି 10 ନମ୍ବର ୱାର୍ଡରେ ଘଟିଛି ଏଭଳି ଏକ ଅଘଟଣ। ସଞ୍ଜିତ କୁମାର ସାହୁ ତାଙ୍କ ପୁଅ ଏବଂ ସ୍ତ୍ରୀଙ୍କ ସହିତ ମନ୍ଦିର ଯାଇଥିଲେ। ଘରେ ଏକୁଟିଆ ତାଙ୍କର ଝିଅ ଅମ୍ବିକା ସାହୁ ରହିଥିଲେ। ହେଲେ ମନ୍ଦିରରୁ ଘରକୁ ଫେରିବା ବେଳେ ଝିଅ ଘର ଭିତରେ କବାଟ ବନ୍ଦ କରି ରହିଥିବାର ଦେଖିବାକୁ ପାଇଥିଲେ ସଞ୍ଜିତ। ତେବେ ଝିଅକୁ ଅନେକ ଥର ଡାକିବା ସହିତ ଘରର କବାଟ ବାଡ଼େଇଥିଲେ, ହେଲେ ଝିଅ କବାଟ ଖୋଲି ନଥିଲା। ଯାହାପରେ ଉକ୍ତ ଘର ସ୍କାଇଲାଇଟ୍ ଆଡ଼ୁ ଦେଖିବା ପରେ ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଏବଂ ତାପରେ ଘରର କବାଟ ଭାଙ୍ଗି ଘର ଭିତରୁ ଝିଅକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏକ ମାସ ପୂର୍ବରୁ ଅମ୍ବିକାଙ୍କ ଲଗ୍ନଧରା ସରିଥିବା ବେଳେ ସବୁକିଛି ଠିକ୍ ଥିଲା। ତେବେ କ'ଣ ପାଇଁ ଅମ୍ବିକା ଏଭଳି ଚରମ ନିଷ୍ପତ୍ତି ନେଲେ, ତାହା ଏବେ ବି ସନ୍ଦେହରେ ରହିଛି। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ରିପୋର୍ଟ ଖୋଲିଦେଲା ମୃତ୍ୟୁର ଅସଲ ରହସ୍ୟ। ଅଂଶୁଘାତ ନୁହେଁ, ହାତୀକୁ ମରଣ ମୁଖରେ ପକାଇବା ପାଇଁ ସଂଯୋଗ ହୋଇଥିବା ବିଦ୍ୟୁତ ତାରରେ ଛନ୍ଦି ହୋଇ ମୃତ୍ୟୁବରଣ କରିଥିଲେ 70 ବର୍ଷର ବୃଦ୍ଧ ଚାଷୀ। ତେବେ ମୃତ୍ୟୁର 4 ମାସ ପରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିଲା ମୃତ୍ୟୁର ଅସଲ କାରଣ। ପରିବାର ଲୋକଙ୍କ ଅଭିଯୋଗ ପରେ ଥାନାରେ ମାମଲା ରୁଜୁ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବନ୍ଧମୁଣ୍ଡି ଗାଁରେ। ଘଟଣା ମୁତାବକ, ଗତ ଏପ୍ରିଲ ମାସ 3 ତାରିଖରେ ସକାଳେ ଗ୍ରାମର ରଘୁନାଥ ମାହାନା ଚାଷ କାମ ପାଇଁ ନିଜ ଜମିକୁ ଯାଇଥିଲେ। ତେବେ ଦିନ ପ୍ରାୟ 10:30 ସମୟରେ ରଘୁନାଥଙ୍କ ଘରକୁ ଖବର ଆସିଥିଲା କି ରଘୁନାଥ ବିଲରେ ପଡ଼ିଛନ୍ତି ଆଉ ଡାକିଲେ ଶୁଣୁନାହାନ୍ତି। ଏହା ଶୁଣି ରଘୁନାଥଙ୍କ ସ୍ତ୍ରୀ ସୁକାନ୍ତି ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟମାନେ ବିଲକୁ ଦୌଡ଼ିଥିଲେ ଏବଂ ରଘୁନାଥଙ୍କୁ ବିଲରୁ ଉଠାଇ ଆମ୍ବୁଲାନ୍ସ ଯୋଗେ ନେଇ ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ସେ ସମୟରେ ପ୍ରବଳ ରୌଦ୍ରତାପ ଥିବା ଯୋଗୁଁ ଏହାକୁ ଏକ ଅଂଶୁଘାତ ଜନିତ ମୃତ୍ୟୁ ରୂପେ ଦିଆଯାଇଥିଲା। ତେବେ ବସ୍ତା ପୋଲିସ ମଧ୍ୟ ଏହି ଘଟଣାରେ ବିଶେଷ କିଛି ତନାଘନା ନକରି କେବଳ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପ୍ ବସିଥିଲା। ତେବେ ପରିବାର ଲୋକେ ମଧ୍ୟ ଏହାକୁ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ଏକ ପ୍ରକାର ମାନି ନେଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ରହିଥିଲେ। ହେଲେ ଚଳିତ ମାସ 1 ତାରିଖରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସମସ୍ତଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଛି। ପୋଷ୍ଟମର୍ଟମ ରିପୋର୍ଟରେ ଶକ୍ତ ବିଦ୍ୟୁତ ଆଘାତରେ ରଘୁନାଥଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ହେବା ପରେ ଏବେ ଆଇନର ସାହାରା ନେଇଛନ୍ତି ମୃତକଙ୍କ ସ୍ତ୍ରୀ। ଗ୍ରାମର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କ ଚାଷ ଜମିକୁ ହାତୀ କବଳରୁ ରକ୍ଷା କରିବା ପାଇଁ ନିଜ ବିଲରେ ବିଦ୍ୟୁତ ତାର ବିଛାଇ ଯାଇଥିଲେ। ତେବେ ଆଉ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରଘୁନାଥଙ୍କର ମୃତ୍ୟୁ ହୋଇଥିବା ନେଇ ମୃତ ରଘୁନାଥଙ୍କର ସ୍ତ୍ରୀ ସୁକାନ୍ତି ମାହାନା ଥାନାରେ ଅଭିଯୋଗ କରିଥିବା ବେଳେ ରଘୁନାଥଙ୍କ ପରିବାର ସମ୍ପର୍କୀୟ ଓ ଗ୍ରାମବାସୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ରାସଗୋବିନ୍ଦପୁର ଥାନାରେ କେସ୍ ନମ୍ବର 441/26, 116(1) ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣା ତଦନ୍ତ ଜାରି ରଖିଥିବା ବେଳେ ଉକ୍ତ ମାମଲାରେ ଲାଗିଥିବା 106(1) ବିଏନ୍ଏସ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ତେବେ ଏଭଳି ଏକ ରହସ୍ୟମୟ ଚାଞ୍ଚଲ୍ୟକର ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ଦୋଷୀଙ୍କୁ ଚିହ୍ନଟ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଜୋର ହେଉଛି।
ଘଟଣା ଯେ ମୋ ସ୍ୱାମୀ ବିଲକୁ ଯାଇଥିଲେ ଚାଷ ଦେଖିବା ପାଇଁ। ଚାଷ ଦେଖିତେ ଯାଇତେ ଯାଇତେ ସେ ବିଲ ସର୍ଟ ଖାଇଗଲେ। ସର୍ଟ ଖାଇବାରେ ଜଣେ ସେଇଠି ମଣ୍ଟୁ ମଲା ଦେଖି ଆସିକି କହିଲେ ଯେ ସେଠି ମାହାନା ସର୍ଟ ଖାଇକି ପଡ଼ିଛନ୍ତି। ସେଠୁ ସେ ଛାନିଆ ହେଇକି ଖାଳ ପାଖକୁ ଆସିଛନ୍ତି। ସେ ଆସିକି ଖାଳ ପାଖରେ ସମସ୍ତଙ୍କୁ କହିଛନ୍ତି। କହିସାରିଲା ପରେ ଆମ ସମସ୍ତେ ସବୁ ଗଲେ, ଯାଇକି ଦେଖିଲେ ଯେ ତାଙ୍କୁ ସେଠି ଥିଲେ କିଏ ନା ବାବୁ କାମିଳିଆ ଆଉ ବଂଶୀ ବେହେରା। ସେଠି ତାଙ୍କୁ ଆଣିକି ହିଡ଼ ଶୋଇ ଦେଇଛନ୍ତି। ଶୋଇ ଦେଇକି ଗୋଟେ ଗାମୁଛା ଘୋଡ଼େଇ ଦେଇଛନ୍ତି। ଆମ ଲୋକମାନେ ସବୁ ଯାଇକି ଦେଖିଲେ। ଦେଖିଲା ପରେ ତାଙ୍କୁ ସେଠି ଆଉ ଛାନିଆ ଖାଇକି ସେଠୁ ତାଙ୍କୁ ଉଠିକି ନେଇଗଲେ। ଉଠିକି ନେଇ ଆସିକି ସଡ଼କ ପାଖକୁ ଘିନି ଆସିକି ଆମ୍ବୁଲାନ୍ସକୁ ଫୋନ୍ କଲେ। ଆମ୍ବୁଲାନ୍ସ ଆସି ଆଉ ମୋ ସ୍ୱାମୀକି ନେଇଗଲେ ଥାନା ବସ୍ତା ହସ୍ପିଟାଲ। ବସ୍ତା ହସ୍ପିଟାଲ ଦେଖିଲେ, ଡକ୍ଟର କହିଲେ ଯେ ଇଏ ଯାଇ 2 ଘଣ୍ଟା ପୂର୍ବରୁ ନେଇ ଚାଲିଯାଇଛନ୍ତି। ନା ସାର୍, ଆମେ ତ ଜାଣିପାରିଲେନି କିସ, ନେଇକି ଗଲେ, ତେବେ ଟିକେ ଦେଖନ୍ତୁ। ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେବାରୁ ତାଙ୍କ ରିପୋର୍ଟ ଆଇଲା ଯେ ଇଏ ନାଇନ୍ ସଟ୍ ଖାଇଛନ୍ତି। ଯେ ସେଇଠୁ ନାଇନ୍ ସଟ୍ ଖାଇବାର ଶୁଣି ଆମେ ତାକୁ ରେଫାର ନେଇକି ରାସଗୋବିନ୍ଦପୁର ଯାଇଥିଲୁ ଦେଖିବା ପାଇଁ। ସିଏ ଆଉ ଯାହା କରିବେ ସେଇ, ଆଉ ଆମେ ସେଠି କିଛି କହିବାର ନାହିଁ। ମୋର ଛୁଆ ଗୋଟେ ବିକଳାଙ୍ଗ, ତାକୁ ଏମିତି ହତ୍ୟା କରିକି ମାରାଯାଇଛି ଯେ ତାକୁ ଶେଷରେ ସର୍ଟ ନଗେଇ ଦେଇକି ମାରିଦେଲେ। ମୋ ଛୁଆ ହେଲା ବିକଳାଙ୍ଗ, ମୁଁ ଏନି ଅସହାୟ, ମୁଁ ଆଉ କ'ଣ କରିମି?
ଦେଖନ୍ତୁ, ବର୍ତ୍ତମାନ ରାସଗୋବିନ୍ଦପୁର ଅଞ୍ଚଳରେ ଗୋଟେ ଯେଉଁ ପୂର୍ବରୁ ମୃତ୍ୟୁ ହେଇଥିଲା, ତାର ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କି ଯେଉଁ ମୃତ୍ୟୁ ନେଇକି ତାର ରିପୋର୍ଟ ଅନୁଯାୟୀ ସେ ବିଜୁଳି ଆଘାତରେ ମରିଛି। ଏହି ରିପୋର୍ଟ ସାମ୍ନାକୁ ଆସିଛି। କିନ୍ତୁ ଯାହା ଆମେ ଜାଣିବାକୁ ପାଇଥିଲୁ ପୂର୍ବରୁ, ଯେଉଁ ଏପ୍ରିଲ ମାସରେ ସିଏ ତାର ଜମିରେ ମରିକି ପଡ଼ିଥିଲା, ତ ଗାଁବାସୀ ମାନେ କହୁଥିଲେ କି ଯେ ଅଂଶୁଘାତ ଜନିତ ମୃତ୍ୟୁ ତାର ହେଇଛି। ତ ପୋଲିସ ମଧ୍ୟ ସେତେବେଳେ ଗୋଟେ ୟୁଆଇ କେସ୍ କରିକି ୟୁଡି କେସ୍ ହେଇଥିଲା ଏବଂ ତାକୁ ତଦନ୍ତ ଆଉ ନକରି କେବଳ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଥିଲା, ଶବ ବ୍ୟବଚ୍ଛେଦ ପାଇଁ। ଯେଉଁ ଆଖପାଖ ଅଞ୍ଚଳରେ ଯେଉଁମାନେ ବି ଚାଷ କରୁଛନ୍ତି, ଯିଏ ବି ଚାଷ କରିଛି, ସେଥିରେ ଆଗରୁ ବିଜୁଳି ଆଘାତରୁ ବନ୍ୟଜନ୍ତୁ ହାତୀ ବି ମଧ୍ୟ ମରିଛି। ତ ଏଇ ଯେଉଁ ସମସ୍ୟା ସାମ୍ନାକୁ ଆସିଛି, ଯେଉଁ ଲୋକ ବିଜୁଳି ଆଘାତରେ ମରିଛି, ତ ହୁଏତ ସିଏ ସେଇ ଯେଉଁ ପାଖାପାଖି ଅଞ୍ଚଳରେ 200 300 ମିଟର ଦୂରିଆରେ ଯେଉଁ ସେଲ କରିକି ଜଣେ ଯେଉଁ ଚାଷ କରୁଛି, ହୁଏତ ତାର ଜମିରେ ବି କିମ୍ବା କିଛି ଇଏରେ ବି ବିଜୁଳି ଆଘାତରେ ତାର ମୃତ୍ୟୁ ହେଇଥାଇପାରେ ବୋଲି ରାସଗୋବିନ୍ଦପୁର ଅଞ୍ଚଳରେ ଜନସାଧାରଣଙ୍କ ଭିତରେ ଆଲୋଚନା ହେଉଛି। ବର୍ତ୍ତମାନ ଏ କେସ୍ରେ ପୋଲିସ 106(1) ବିଏନ୍ଏସ୍ ଲଗେଇଛି। ତ ଆମ ଜାଣିବାରେ ଏହା ଏକ ତଦାରଖ ହେଇ କିପରି ମୃତ୍ୟୁ ହେଲା ତାର ଉପଯୁକ୍ତ ତଥ୍ୟ ସାମ୍ନାକୁ ଆଣିବାର ଦରକାର ହେଉଛି। କାରଣ ଏହା ହୁଏତ ମର୍ଡ଼ର ବି ହେଇଥାଇପାରେ କି ସେ ଯେଉଁ ଯାହାର ଜମିରେ ବି ଲୋକ ମରିଥିବ, ସେଠି ମରିଯାଇକି ତାକୁ ସେ ଶବକୁ ନିଜର ପ୍ରି ପ୍ଲାନ୍ କରି କେମିତି ତାକୁ ତାର ମୃତକଙ୍କର ନିଜସ୍ୱ ଚାଷ ଜମିରେ ସେ ଶବକୁ ଫିଙ୍ଗି ଦେଇଥାଇପାରନ୍ତି, କାରଣ ସେଠି କୌଣସି ବିଜୁଳି କନେକ୍ସନ୍ ନାହିଁ। ତ ହୁଏତ ପୋଲିସ ତାର ଇନଭେଷ୍ଟିଗେସନରେ ଟିକେ ତଦାରଖ କରିବାରେ ଟିକେ ଢିଲା କରିଛି। ଉପଯୁକ୍ତ ତଦନ୍ତ କଲେ ଏ ସାମ୍ନା ଏ ମୃତ୍ୟୁ ଜନିତ ଘଟଣା ଲୋକଲୋଚନକୁ ଆସିବ ଏବଂ ଉପଯୁକ୍ତ ଯେଉଁ ଆସାମୀ ଥିବ ସିଏ ମଧ୍ୟ ଧରାପଡ଼ିବ।
ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଓ ବିଭିନ୍ନ ସମସ୍ୟା ନେଇ କୁଳପତିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବିଭିପିର ସ୍ମାରକପତ୍ର। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ଏବଂ କ୍ୟାମ୍ପସର ବିଭିନ୍ନ ମୌଳିକ ସମସ୍ୟା ସମାଧାନ ଦାବି ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପକ୍ଷରୁ କୁଳପତିଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ନ ହେବା କାରଣରୁ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ସମସ୍ୟା ଉଚିତ ମଞ୍ଚରେ ଉପସ୍ଥାପନ ହୋଇପାରୁନାହିଁ। ଏହା ସହିତ କ୍ୟାମ୍ପସରେ ଶିକ୍ଷାଦାନ, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସୁବିଧାକୁ ନେଇ ବହୁ ଅସୁବିଧା ଲାଗି ରହିଛି ବୋଲି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏହି ଆଲୋଚନା ପରେ କୁଳପତି 10ରୁ 20 ଦିନ ମଧ୍ୟରେ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ସହିତ ଅନ୍ୟାନ୍ୟ ଦାବିଗୁଡ଼ିକ ଉପରେ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଏବିଭିପି ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଦ୍ୟାର୍ଥୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଁ ଅରସ୍ମିତା ଭୂୟାଁ, ଇକୋନୋମିକ୍ସ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରୀ। ଆଜି ଆମେ ଆମ ଭାଇସ୍ ଚାନ୍ସେଲରଙ୍କ ସହ ଦେଖା କରିକି ତାଙ୍କୁ ଦାବିପତ୍ର ଦେଇଥିଲୁ ଏବଂ ଏହା ତାଙ୍କୁ କହିଥିଲୁ ଯେ ଆମ କ୍ୟାମ୍ପସରେ ଯେଉଁ ବିଦ୍ୟାର୍ଥୀମାନଙ୍କର ଦାବି ଯେତିକି ରହୁଛି, ଗାର୍ଲସ ହଷ୍ଟେଲରେ ହେଉ କିମ୍ବା କ୍ୟାମ୍ପସରେ ଯେତିକି ରହୁଛି, ଆମର ଲାଇବ୍ରେରୀରେ ବୁକ୍ ନାହିଁ, ଆଉ ଆମ ଡିସ୍ପେନ୍ସାରୀ ଅଛି କିନ୍ତୁ ସେଠି ଡକ୍ଟରମାନେ ଆଭେଲେବୁଲ୍ ନାହାନ୍ତି କି ମେଡ଼ିସିନ ମଧ୍ୟ ନାହିଁ, ଆଉ ଛାତ୍ରୀ ନିବାସରେ ଅନେକ ପ୍ରୋବ୍ଲେମ୍ ମଧ୍ୟ ହେଉଛି, ସେସବୁର ସମାଧାନ, ଆଉ କ୍ୟାମ୍ପସର ଯେତିକି ଛୋଟ ଛୋଟ ଇସ୍ୟୁ ଅଛି ତା'ର ସମାଧାନ। ସେଥିପାଇଁ ଆମର ଜଣେ ଭଏସ୍ ଜଣେ ଛାତ୍ର ନେତା ହେବା ଉଚିତ। ସେଥିପାଇଁ ଆମ କ୍ୟାମ୍ପସରେ ଯଥାଶୀଘ୍ର କ୍ୟାମ୍ପସ୍ ୟୁନିଟ୍ ଇଲେକ୍ସନ୍ ହେବା ଦରକାର। ସେଥିପାଇଁ ଆମେ ଭିସିଙ୍କ ଜରିଆରେ ସିଏମ୍କୁ ଦେଇଛୁ ଲେଟର୍। ଆମ ଭିସି ଆମ ସିଏମ୍କୁ ଲେଟର୍ ପହଞ୍ଚାଇ ସାରିଲା ପରେ ଆମ ଯଥାଶୀଘ୍ର ଆମ କ୍ୟାମ୍ପସରେ କ୍ୟାମ୍ପସ୍ ୟୁନିଟ୍ ଇଲେକ୍ସନ୍ ହେବ।
ମୋର ନାମ ଦେବାଶିଷ ମହାନ୍ତ, ବର୍ତ୍ତମାନ ଆର୍ଏସ୍ଜିଏସ୍ ଡିପାର୍ଟମେଣ୍ଟର ପ୍ରଥମ ବର୍ଷର ଛାତ୍ର।
କ'ଣ ହେଇଛି ଆଜି, କ'ଣ?
ଆଜି ଆମେ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶାଖା ତରଫରୁ ଆମର ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଗୋଟେ ଦାବିପତ୍ର ଦେଇଛୁ, ଯେଉଁଠାରେ ଆମେ ଛାତ୍ର ସଂସଦ ନିର୍ବାଚନ କେବେ ହେବ ତା'ର ଡେଟ୍ ଘୋଷଣା ପାଇଁ ଏବଂ ବିଶ୍ୱବିଦ୍ୟାଳୟର ଅନ୍ୟାନ୍ୟ ପ୍ରୋବ୍ଲେମ୍ ପାଇଁ ଆମେ ଆମର କୁଳପତିଙ୍କୁ ଜଣାଇଲୁ।
ମୁଁ ପଙ୍କଜ କୁମାର ସାମଲ, ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର। ତ ଆଜି ଆମେ ଆମ କୁଳପତିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ରଖିଥିଲୁ, ଯେଉଁ ଦାବିପତ୍ରରେ ଉଲ୍ଲେଖ ରଖାଯାଇଥିଲା କି କେବେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର ଏବଂ ଛାତ୍ର ସଂସଦ ନିର୍ବାଚନର ମୌଳିକ ଲକ୍ଷ୍ୟ ଏବଂ କ୍ୟାମ୍ପସରେ ଘଟୁଥିବା ବିଭିନ୍ନ ପ୍ରକାର ଅସୁବିଧା ଅଘଟଣ, ଯେଉଁଥିରେ କି ଆଜିକା ସମୟରେ ଆମ କ୍ୟାମ୍ପସରେ ତ ବହୁତ ପ୍ରକାର ଅଧ୍ୟାପକ ନାହାନ୍ତି, ବହୁତ ବହୁତ ସାରା ବିଭାଗରେ ବହୁତ ସାରା ଅଧ୍ୟାପକ ନାହାନ୍ତି। ତ ତାହାର ରିକ୍ୱାରମେଣ୍ଟ ନିହାତି ଦରକାର। ତାପରେ ସେଥିପାଇଁ ଆମେ କୁଳପତିଙ୍କ ସାର୍ଙ୍କୁ ଏ ବିଷୟରେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ପ୍ରକାର ଅସୁବିଧା ରହିଛି, ଯେମିତିକି କ୍ଲିନିଂ ହେଉ, ଆମର ପାଣିର ସୁବିଧା ହେଉ, ହଷ୍ଟେଲର ଫ୍ୟାସିଲିଟିସ୍ ହେଉ, ଖାଇବାର ଫ୍ୟାସିଲିଟିସ୍ ହେଉ ଏବଂ ଗମନାଗମନ ଇତ୍ୟାଦି। ତ ଏହିସବୁ ଅସୁବିଧାରେ ଭାଇସ୍ ଚାନ୍ସେଲରଙ୍କ ସହିତ ଆମେ ଗୋଟେ ଟ୍ରିଟି ବା ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛୁ, ଯେଉଁଠିକି 20 ଦିନ ଭିତରେ କରିଦେବେ ବୋଲି ସେ କଥା ଦେଇଛନ୍ତି। ଯଦି 20 ଦିନ ଭିତରେ ଆମର ଦାବିପତ୍ର ଏବଂ ଛାତ୍ର ସଂସଦ ନିର୍ବାଚନର କୌଣସି ବି ବାଟ ନ ଆସେ, ତେବେ ଆମେ ଛାତ୍ରଛାତ୍ରୀ ସଂଗଠନ ଟୋଟାଲି ଭାବରେ ଆନ୍ଦୋଳନ କରିବା ପାଇଁ ଓହ୍ଲେଇବୁ।
ମୟୂରଭଞ୍ଜ ଜିଲ୍ଲାରେ ପୋଲିସର ନାକା ଚେକିଂ, 1,55,000 ଟଙ୍କା ଜରିମାନା ଆଦାୟ, ମଦ ଜବତ। ମୟୂରଭଞ୍ଜ ଜିଲ୍ଲାରେ ଅପରାଧ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ଥାନା ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ନାକା ଚେକିଂ ଓ ବ୍ଲକିଂ କରାଯାଇଛି। ଗତକାଲି ବିଳମ୍ବିତ ରାତି 11ଟାରୁ ଆଜି ଅର୍ଥାତ୍ ସୋମବାର ଭୋର 3ଟା ପର୍ଯ୍ୟନ୍ତ ଏହି ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ରୋକିବା, ବେଆଇନ ଗୋଚାଲାଣ ଓ ଖଣିଜ ଦ୍ରବ୍ୟ ପରିବହନ ଉପରେ ନଜର ରଖିବା ସହିତ ଅସାମାଜିକ ଓ ଅପରାଧିକ କାର୍ଯ୍ୟକଳାପକୁ ପ୍ରତିହତ କରିବା ଏହି ଚେକିଂର ମୂଳ ଉଦ୍ଦେଶ୍ୟ ବୋଲି ଜଣାପଡ଼ିଛି। ତେବେ ଏହି ଯାଞ୍ଚ ସମୟରେ ଜିଲ୍ଲାର ବିଭିନ୍ନ ଥାନା ଅଧୀନରେ ମୋଟ 99ଟି ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିଲା। ନିୟମ ଉଲ୍ଲଂଘନ କରିଥିବା ମୋଟର ସାଇକେଲ ଆରୋହୀଙ୍କଠାରୁ ମୋଟ 1,55,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହିତ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଦୁଇ ଜଣ ଚାଳକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଅବକାରୀ ବିଭାଗ ସମ୍ବନ୍ଧୀୟ ଏକ ମାମଲା ରୁଜୁ କରାଯାଇ 10 ଲିଟର ବେଆଇନ ଦେଶୀ ମଦ ଜବତ କରାଯିବା ସହିତ ପୋଲିସ ପକ୍ଷରୁ ଏନେଇ ଦିନ ପ୍ରାୟ 9 ଘଟିକା ସମୟରେ ଏକ ପ୍ରେସ୍ ବିବୃତ୍ତିରେ ଏ ବାବଦରେ ସୂଚନା ଦିଆଯାଇଛି। ବାରିପଦା ଷ୍ଟେସନ ବଜାର ସ୍ଥିତ ବିବାହ ମଣ୍ଡପଠାରେ ଓଡ଼ିଶା ଜନତା କଂଗ୍ରେସର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଷ୍ଟେସନ ବଜାର ସ୍ଥିତ ବିବାହ ମଣ୍ଡପଠାରେ ଓଡ଼ିଶା ଜନତା କଂଗ୍ରେସ ଦଳର ପ୍ରଥମ ପ୍ରସ୍ତୁତି ବୈଠକ ସୋମବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆଙ୍କ ପାଇଁ ଓଡ଼ିଶା ସଂକଳ୍ପକୁ ନେଇ ଆୟୋଜିତ ଏହି ବୈଠକରେ ଦଳର ଆଗାମୀ ରଣନୀତି ଏବଂ ସଂଗଠନର ସୁଦୃଢ଼ୀକରଣ ଉପରେ ବ୍ୟାପକ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମଟି ଦଳର ରାଜ୍ୟ ସଭାପତି ମହମ୍ମଦ ମକିମଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସମ୍ପାଦକ ତଥା ପ୍ରତିଷ୍ଠାତା ସଦସ୍ୟ ଅଂଶୁମାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ନେତୃବୃନ୍ଦ ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ଓଡ଼ିଶାର ସ୍ୱାର୍ଥ, ଅସ୍ମିତା ଏବଂ ସ୍ଥାନୀୟ ଲୋକଙ୍କ ବିକାଶ ପାଇଁ ଦଳ ଆଗାମୀ ଦିନରେ କାର୍ଯ୍ୟ କରିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଏହି ବୈଠକରେ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି। କପ୍ତିପଦା ଉପଖଣ୍ଡ ପାଇଁ ଉଦଳାଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 127 ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କପ୍ତିପଦା ଉପଖଣ୍ଡ ପାଇଁ ଉଦଳାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ସୋମବାର ଦିନ ପ୍ରାୟ 10ଟାରୁ ଅପରାହ୍ନ ପ୍ରାୟ 2 ଘଟିକା ଯାଏଁ ଏକ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ଏବଂ ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଯୋଗ ଦେଇ 127 ଗୋଟି ଜନ ଅଭିଯୋଗ ଶୁଣାଣି କରିଛନ୍ତି। ତେବେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ପ୍ରଣବ ରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୋକୁଳାନନ୍ଦ ସାହୁ, ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ଡାକ୍ତର ମୀନକେତନ ମହାନ୍ତିଙ୍କ ସମେତ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଜିଲ୍ଲା, ଉପଖଣ୍ଡ ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବଦଳି ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମାସ୍ ଆର୍ମିର ଅନିର୍ଦ୍ଦିଷ୍ଟକାଳୀନ ଧାରଣା। ମୟୂରଭଞ୍ଜର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କୁ ତୁରନ୍ତ ବଦଳି କରିବା ଦାବିରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ପକ୍ଷରୁ ରାଜ୍ୟ ସଭାପତି ଶୁକ୍ଲାଲ ମାରାଣ୍ଡିଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ପ୍ରାୟ 11ଟାରୁ ଅନିର୍ଦ୍ଦିଷ୍ଟକାଳୀନ ଧାରଣା ଆରମ୍ଭ ହୋଇଛି। ଏନେଇ ସଂଗଠନ ପକ୍ଷରୁ 24 ଘଣ୍ଟା ପୂର୍ବରୁ ଟାଉନ ଥାନା ଆଇଆଇସିଙ୍କୁ ଲିଖିତ ଭାବେ ଅନୁମତି ମଗାଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଧାରଣାରେ ବସିବାକୁ ଦେଇନଥିବା ନେଇ ଅଭିଯୋଗ ହୋଇଛି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ସରକାରଙ୍କ 3 ବର୍ଷିଆ ବଦଳି ନିୟମକୁ କଡ଼ାକଡ଼ି ଲାଗୁ କରିବା, ବିପଦ ସଂକୁଳ ସ୍କୁଲ ଗୃହର ମରାମତି, ଖାଲି ଶିକ୍ଷକ ପଦବୀ ପୂରଣ, ପୌଷ୍ଟିକ ମଧ୍ୟାହ୍ନ ଭୋଜନ, ଗୁଣାତ୍ମକ ପାଠ୍ୟପୁସ୍ତକ ଓ ଉନ୍ନତମାନର ପୋଷାକ ବଣ୍ଟନ ମଧ୍ୟ ସହ ମଧ୍ୟାହ୍ନ ଭୋଜନରେ ଚାଉଳ ଦୁର୍ନୀତି ରୋକିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଅତିରିକ୍ତ ସହାୟତା ରାଶିରୁ ବଞ୍ଚିତ ମୟୂରଭଞ୍ଜର ପଞ୍ଚାୟତ ପିଅନ, ଉଦଳାଠାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କର୍ମଚାରୀ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ପିଅନମାନେ ଦୀର୍ଘ ଦିନ ଧରି ସେମାନଙ୍କର ପ୍ରାପ୍ୟ ଅତିରିକ୍ତ ସହାୟତା ରାଶି ପାଇବାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ସଂଘ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଉଦଳାଠାରେ ଜନ ଅଭିଯୋଗ ଶୁଣାଣିରେ ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଭିଯୋଗ ଅନୁସାରେ 2015-16 ଆର୍ଥିକ ବର୍ଷରୁ ଜୁନ୍ 2015ରୁ ମାର୍ଚ୍ଚ 2016 ପର୍ଯ୍ୟନ୍ତ 10 ମାସର ମାସିକ 1000 ଟଙ୍କା ହିସାବରେ ସର୍ବମୋଟ 10,000 ଟଙ୍କାର ଅତିରିକ୍ତ ସହାୟତା ରାଶି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ।
ସରକାରଙ୍କ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏହି ଅର୍ଥ ମଞ୍ଜୁର ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ସୁଦ୍ଧା ଏହା କେଉଁ କାରଣରୁ ପିଅନମାନଙ୍କୁ ଦିଆଯାଇ ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟ ଜିଲ୍ଲାଗୁଡ଼ିକରେ କର୍ମଚାରୀମାନେ ଏହି ଅର୍ଥ ପାଇସାରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ପିଅନମାନେ ଏଥିରୁ ବଞ୍ଚିତ ନେଇ ଅତ୍ୟନ୍ତ ଦୁଃଖଦାୟକ ବୋଲି ସେମାନେ ପ୍ରକାଶ କରିଥିଲେ। ଏହା ସହିତ ପିଅନମାନେ ସେମାନଙ୍କର ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ପରିସରରେ ସୋମବାର ଦିନ ଏକ ନୂତନ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଉଦ୍ଘାଟନ ହୋଇଯାଇଛି। ଉଦଳା ବିଧାୟକ ତଥା ମୟୂରଭଞ୍ଜର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାସ୍କର ମଢ଼େଇ ଏହାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ସ୍ୱତନ୍ତ୍ର ଉତ୍ସବରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ସରକାରୀ ପଦାଧିକାରୀ, ମହାବିଦ୍ୟାଳୟର ଅଧ୍ୟକ୍ଷା, ଅଧ୍ୟାପିକା ଏବଂ ଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଏହି ନୂତନ ଆବାସିକ ଗୃହ ନିର୍ମାଣ ଦ୍ୱାରା ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କର ରହିବାର ସମସ୍ୟାର ସମାଧାନ ହୋଇପାରିବ। ଏହା ସହିତ ଏହି ହଷ୍ଟେଲର ଛାତ୍ରୀମାନଙ୍କୁ ଏକ ସୁରକ୍ଷିତ, ଆରାମଦାୟକ ଏବଂ ଉତ୍ତମ ଶିକ୍ଷା ଗ୍ରହଣର ପରିବେଶ ଯୋଗାଇବାରେ ବିଶେଷ ସହାୟକ ହେବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ମହାବିଦ୍ୟାଳୟରେ ଏହିଭଳି ସୁବିଧା ସୁଯୋଗ ସୃଷ୍ଟି ହୋଇଥିବାରୁ ଛାତ୍ରୀ ଓ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଉଲ୍ଲାସ 26 ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାରେ ଉଲ୍ଲାସ 26 ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ପ୍ରାୟ 10ଟାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣରେ ଜିଲ୍ଲାର ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଓ କମ୍ପ୍ୟୁଟର ପ୍ରୋଗ୍ରାମରମାନଙ୍କୁ ନେଇ ମୋଟ 65 ଜଣ ଅଂଶଗ୍ରହଣକାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିଆଇଇଟିର ଅଧ୍ୟକ୍ଷା ଅତିଥି ଭାବେ ଯୋଗଦେଇ ଅଂଶଗ୍ରହଣକାରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉଲ୍ଲାସ 2026ର ପରିଚୟାତ୍ମକ ଅଧିବେଶନ, ସିଆର୍ସିସିଙ୍କ ଭୂମିକା, ହବ୍ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଭୂମିକା, ବିଓଙ୍କ ଭୂମିକା ଓ ଦାୟିତ୍ୱ ଆଦି ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ ବର୍ଷା ପବନ ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଏନେଇ ସୋମବାର ଦିନ ପ୍ରାୟ 1:30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବର୍ଷା ପବନ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।